ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ସେମିତି କିଛି ଖାସ୍ ନାହିଁ, ବାସ୍ ଗୋଟେ ଶାଢ଼ୀ ଦେଖେଇବି। ତ ଦେଖନ୍ତୁ ଏଇ ଶାଢ଼ୀଟା। ମୁଁ ଦେଖେଇ ଦେଉଛି ପୁରା ଖୋଲିକି। ପାଖରୁ ଦେଖେଇ ଦେଉଛି, ସମ୍ବଲପୁରୀ ବର୍ଡ଼ର ବି ଲାଗିଛି। ସିମ୍ପଲ୍ ଶାଢ଼ୀଟା। ଏଇଟା ତାର ଆଞ୍ଚଲଟା। ତ ଏଇଟା ତାର ବ୍ଲାଉଜଟା। ସିମ୍ପଲ୍ ବ୍ଲାଉଜ ତିଆରି କରିଛି। ଆକ୍ଚୁଆଲି ଏଇଟା ମୋ ସେମିତି କିଛି ନାହିଁ, ବାସ୍ ରଜ ଅଛି ଯେହେତୁ ନୂଆ ଶାଢ଼ୀଟା ମୁଁ ପିନ୍ଧିନି ତାକୁ, ତ ସେଇଟା ଭାବୁଛି ରଜକୁ ପିନ୍ଧିଦେବି। କାହିଁକି ରଜକୁ କଟନ୍ ଶାଢ଼ୀ ଆଣିଛି, କାହିଁକିନା ଘରେ ତ ସେଇ ଶାଢ଼ୀ ପିନ୍ଧିକି କାମଧନ୍ଦା କରିହେବନି ନା, ତ କଟନ୍ ଶାଢ଼ୀ ଆଣିଛି ଦୁଇଟା। ତ ରଜକୁ ଯଦି ପ୍ରୋଗ୍ରାମ୍ ହେବ କୁଆଡ଼େ ଯିବାକୁ ବୁଲାବୁଲି କରିବାକୁ, ତ ସେଇ ଶାଢ଼ୀଟା ପିନ୍ଧିଦେବି ରଜକୁ। ଆଉ ତ ଆଉ ଗୋଟେ ବି ଅନଲାଇନ୍ ମଗେଇଛି, ତ ଆପଣମାନଙ୍କୁ ଦେଖେଇବି। ତ ଆକ୍ଚୁଆଲି ଏଇଟା ଅନଲାଇନ୍ ଶାଢ଼ୀ ନୁହେଁ, ଏଇଟା ମୁଁ ଆଣିଛି ଦୋକାନରୁ ଯାଇକି। ତ ସତ କହିବାକୁ ଗଲେ ଏଇ ଶାଢ଼ୀ ତ ଆଜିକାଲି ମାର୍କେଟରେ ଚାଲିଛି, ମାନେ ସମ୍ବଲପୁର ତାର ସମ୍ବଲପୁରୀରେ ଯେଉଁ ବର୍ଡ଼ରଟା ଅଛି ତାର, ବାସ୍ ସେଇଟା ସକାଶେ ତ ପ୍ରାୟ ଲୋକମାନେ ଏଇଟାକୁ ପସନ୍ଦ କରୁଛନ୍ତି। କେମିତି ହେଇଛି ଶାଢ଼ୀଟା ମୋତେ ଜଣେଇବେ, କମେଣ୍ଟ କରିକି କହିବେ, ନାଇଁ ଦିଦି ଶାଢ଼ୀଟା ପସନ୍ଦ ହେଇଛି କି ପସନ୍ଦ ହେଇନି। ତ ସିମ୍ପଲ୍ ଶାଢ଼ୀଟା ଏଇଟା, ସବୁଠି ଆପଣମାନେ ଯିଏ ଯେଉଁଠି ବି ଚାହିଁବେ ପିନ୍ଧିକି ହଉ କି ବୁଲାବୁଲି ପାଇଁକା ବି ହଉ, ପୁରା ସିମ୍ପଲ୍ ଅଛି। ତ ରଖୁଛି, ଯାଉଛି ରୋଷେଇ କରିବି, କାହିଁକିନା 10:30 ହେଲାଣି ଆସିକି। ରଖୁଛି।